ସମସ୍ତେ ମନ୍ଦିର ସାମ୍ନାରେ ସମସ୍ତେ ରାସ୍ତା ଓ ସମ୍ମୁଖ ଖୋଲା ରଖନ୍ତୁ। ମା ଝାମୁ କରୁଛନ୍ତି, ସବୁ ବିଶୃଙ୍ଖଳା ହେବ। ପରେ ପରେ ଆମର ଚାଳିଶି ଚାଲିବେ, ତାଙ୍କର ଭକ୍ତି ଭାବରେ ଚାଲିବେ। ଆପଣମାନେ ଦେଖିପାରୁଛନ୍ତି। ହରି
ଏ କରୁଠିଆ କରୁଠିଆ, ସାରଦା ଦେଇଗଲେ କରୁଠିଆ। ଏବେ ଏପଟେ କରୁଠିଆ ନା ଦେଇକି ଏପଟେ କରୁଠିଆ ସାମନେ ଛାଡ଼।
ସମସ୍ତେ ଅନୁରୋଧ କରୁଛୁ, ମନ୍ଦିର ସାମ୍ନାରେ ସାଇଡ୍ ଠିଆ ଅବଶ୍ୟ ରଖନ୍ତୁ। ମଣ୍ଡପ ଉପରେ ଯେଉଁ ବନ୍ଧୁମାନେ ଛିଡ଼ା ହେଇଛନ୍ତି, ମୁଁ ଅନୁରୋଧ କରୁଛି ସମସ୍ତେ ଆଗେ ବସିବାରେ ଭଲ ହୁଅନ୍ତା। ମଣ୍ଡପ ଉପରେ ଯେଉଁ ବନ୍ଧୁମାନେ ଛିଡ଼ା ହେଇଛନ୍ତି, ଦୟାକରି ସେମାନେ ବସିବାରେ ଭଲ ହୁଅନ୍ତା। ଆଗେ ବସିବା।
ଏ ଖାଇ ଦେଇଛେ। ଉଠି ପଡ଼, ଉଠି ପଡ଼। ପାଣି ଦେବେ, ରଖିଦେବେ, ପାଣି
ସମସ୍ତେ ଛିଡ଼ା ହୁଅନ୍ତୁ। ଯେଉଁମାନେ ଅସୁବିଧା ସେମାନେ ହ୍ୟାଲୋ ହ୍ୟାଲୋ ହ୍ୟାଲୋ। ସମସ୍ତେ ଦୁଇ ଭାଇ ହରି ସହିତ। ହରି। ସେ ବର୍ତ୍ତମାନ ଝାମୁ ଚାଲିବା ଆରମ୍ଭ କରୁଛନ୍ତି। ଆପଣ ହରି ସହିତ ହରି ହରି ଦିଅନ୍ତୁ ଦୟାକରି। ଖୁବ ଜୋରରେ ହରି ହରି ଦିଅନ୍ତୁ। ହରି। ସୁନ୍ଦର ଭାବରେ ଆମର ଭଗବାନ ଦଣ୍ଡ ଭଗବାନ ସେମାନେ ଝାମୁରେ ଚାଲିପାରୁଛନ୍ତି ଆରାମସେ ମାଙ୍କ କୃପାରୁ। ଆପଣମାନେ ଉଚ୍ଚସ୍ୱରରେ ହରିବୋଲ ସହିତ ହୁଳହୁଳି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଝାମୁଯାତ୍ରା ରଙ୍ଗମଞ୍ଚରେ ତ ଆପଣମାନେ ମନେ ରଖନ୍ତୁ, ଆପଣମାନେ ଆସିବା ସଙ୍ଗେ ସଙ୍ଗେ ଆପଣମାନଙ୍କ ଦେଖିପାରୁଛନ୍ତି। ସୁନ୍ଦର ଭାବରେ। ଆମର ଭଗବାନ ଦଣ୍ଡ ଭଗବାନ ସେମାନେ ଝାମୁରେ ଚାଲିପାରୁଛନ୍ତି ଆରାମସେ ମାଙ୍କ କୃପାରୁ। ଆପଣମାନେ ଉଚ୍ଚସ୍ୱରରେ ହରିବୋଲ ସହିତ ହୁଳହୁଳି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଝାମୁଯାତ୍ରା ରଙ୍ଗମଞ୍ଚରେ ତ ଆପଣମାନେ ମନେ ରଖନ୍ତୁ, ଆପଣମାନେ ଆସିବା ସଙ୍ଗେ ସଙ୍ଗେ ଆପଣମାନଙ୍କ ଦେଖିପାରୁଛନ୍ତି। ସୁନ୍ଦର ଭାବରେ। କମ ସମୟ ଭିତରେ ଦଣ୍ଡ ବର୍ତ୍ତମାନ ଚାଲୁଛି, କୌଣସି ଅସୁବିଧା ହେବ ନାହିଁ, ବିଶ୍ୱାସ ରଖନ୍ତୁ ଆଉ ମାନସିକ ରଖନ୍ତୁ। ଝାମୁଯାତ୍ରା ଅନୁଷ୍ଠିତ ହେବ। ସମସ୍ତେ ମନ୍ଦିର ଆସିବା। ସୁନ୍ଦର।
ଝାମୁଗାଡ଼ ଚାଲିପାରୁଛନ୍ତି ମାଙ୍କ ଆଶୀର୍ବାଦରୁ। ତେଣୁ ଆପଣମାନେ ବିଶ୍ୱାସ ରଖନ୍ତୁ, ମାନସିକ କରନ୍ତୁ ଏଇ ମାଙ୍କ। ଚାଲିଛି ତେଣୁ ଆପଣମାନେ ହୁଳହୁଳି ସହିତ ହୁଳହୁଳି ଦେଇ ଆଜିର ଯାତ୍ରା ଚାଲନ୍ତୁ। ସୁନ୍ଦର ହୁଳହୁଳି ଦିଅନ୍ତୁ। କରିଛନ୍ତି ସେମାନେ ସୁନ୍ଦର ଭାବରେ ଝାମୁ ଚାଲୁଛନ୍ତି। ଦର୍ଶକ ବନ୍ଧୁ, ଟିକିଏ ନିଆଁ ଗୋଡ଼ରେ ଲାଗିଗଲେ ଆପଣ ଛଟପଟ ହେଇଯାଏ। ଦେଖନ୍ତୁ, କେତେ ବଡ଼ ଝାମୁଗାଡ଼, ଲମ୍ବା ଝାମୁଗାଡ଼, ସେଥିରେ ଭକ୍ତମାନେ ଚାଲୁଛନ୍ତି। ଟିକେ ଗୁଲ ପାଦରେ ପଡ଼ିଲେ ପାଦ ଛଟପଟ ହେଇଯାଏ। ତ ଏତେ ବଡ଼ ନିଆଁ ଝାମୁଗାଡ଼ ହେଉଛି, ସେଥିରେ ଭକ୍ତମାନେ ସୁନ୍ଦର ଭାବରେ ଚାଲିପାରୁଛନ୍ତି। ଏକ ଆଶ୍ଚର୍ଯ୍ୟ କଥା ନୁହେଁ, ଝାମୁଗାଡ଼ରେ ଚାଲିପାରିବେ। ଆମ ପାଖରେ ରହିଥାଉ। ସମସ୍ତେ ଉଚ୍ଚସ୍ୱରରେ ହୁଳହୁଳି ଦିଅନ୍ତୁ, ହୁଳହୁଳି ଦିଅନ୍ତୁ। ମୋହନ ମାଝୀ ନୁହଁ, ମୋହନ ବାବୁ, କେବଳ ମୋହନ ବାବୁ ଆମ ଗାଁରେ, ସେ ମୋହନ ମାଝୀ ନୁହଁ। ହଁ, ଆସିବା ଭକ୍ତବନ୍ଧୁମାନେ ଜଳ ପରେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଜଳ ପରେ ଆଜି ଝାମୁ ବିନା ବିଘ୍ନ, ବିନା କଷ୍ଟରେ ଆପଣମାନେ ଝାମୁ ଆରାମସେ ଚାଲନ୍ତୁ। ଭକ୍ତି ଥିଲେ ଏଇଭଳି ଚାଲୁ ହୁଏ, ଭକ୍ତି ଥିଲେ ଏଇଭଳି ଚାଲୁ ହୁଏ। ହଁ, ଯେଉଁ ବନ୍ଧୁମାନେ ମା ମାନେ ତାଙ୍କ ସହଯୋଗ କରିଥିବା ଝାମୁଯାତ୍ରାର ସମସ୍ତ ବନ୍ଧୁ ବନ୍ଧୁମାନେ ଜଳ ପରେ ଜଣେ ସୁନ୍ଦର ଭାବରେ ଚାଲିଛନ୍ତି, ଆପଣ ଦେଖୁଛନ୍ତି। ଏଇ ଯାତ୍ରାର ଅନେକ କାର୍ଯ୍ୟ ସେମାନେ ସହଯୋଗ ଆଜିକୁ 10-15 ଦିନ ହେଲା ସହଯୋଗ କରି ଆସିଛନ୍ତି। ସେଇମାନେ ଜଣେ ପରେ ଜଣେ ଝାମୁଗାଡ଼ ଚାଲୁଛନ୍ତି, ଆପଣ ଦେଖୁଛନ୍ତି। ପ୍ରଥମରୁ ଶେଷ ଆଜି ପର୍ଯ୍ୟନ୍ତ ସେମାନେ ସହଯୋଗ ରେଡି ହେଇଗଲେଣି। ସେ ସୁନ୍ଦର ଭାବରେ ଚାଲିବେ ଝାମୁଗାଡ଼ରେ। ଦେଖନ୍ତୁ, ସୁନ୍ଦର ଭାବରେ ହଲି ହଲି ଦୋହଲି ଦୋହଲି ଆସୁଛନ୍ତି ଭକ୍ତ ବନ୍ଧୁ। ମାଙ୍କ ଆଶୀର୍ବାଦରୁ ସେମାନେ ହଲି ହଲି ଦୋହଲି ଦୋହଲି ସୁନ୍ଦର ଭାବରେ ଚାଲି ଚାଲି ଆସୁଛନ୍ତି। ଯେଉଁ ଭକ୍ତ ବନ୍ଧୁମାନେ